ଜଗତସିଂପୁର ଜିଲ୍ଲା ବାଲିକୁଦା ଥାନା ଗୋପାଳପୁର ଗାଁରେ ବାଣ ଭିଡୁଥିବା ବେଳେ ନିଆଁ ଲାଗି 2 ମୃତ 2 ଗୁରୁତର। ଚିତ୍ର ବର୍ତ୍ତମାନ ସାମ୍ନାକୁ ଆସୁଛି। ବାଣ ବିସ୍ଫୋରଣରେ ଘଟଣାସ୍ଥଳରେ 2 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଗୁରୁତରମାନଙ୍କୁ ପ୍ରଥମେ ଜଗତସିଂପୁର ମୁଖ୍ୟ ଚିକିତ୍ସାଳୟ ଓ ପରେ କଟକ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ମୃତକମାନେ ହେଲେ ଇଚ୍ଛାପୁର ଗାଁର ଦିଲୀପ ମହାନ୍ତି ଓ ଗୋପାଳପୁର ଗାଁର ବୁଲୁ ଦାସ। ଆହତ ହୋଇଥିବା ବ୍ୟକ୍ତିମାନେ ହେଲେ ବାଣ ବ୍ୟବସାୟୀ ସୁଶାନ୍ତ ପୃଷ୍ଟି ଓ ଦୀନବନ୍ଧୁ ଦାସ। ସୁଶାନ୍ତଙ୍କ ଶରୀରର 90% ପୋଡ଼ିଯାଇଥିବା ବେଳେ ଦୀନବନ୍ଧୁଙ୍କ ଶରୀରର 40% ପୋଡ଼ି ହୋଇଯାଇଛି। ଉଭୟ ଗୁରୁତରଙ୍କୁ କଟକ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଆଜି ଅପରାହ୍ନ 1ଟା ସମୟରେ ଗୋପାଳପୁର ସୁଶାନ୍ତ ପୃଷ୍ଟିଙ୍କ ବାଣ ଦୋକାନରେ ବାଣ ଭିଡୁଥିବା ସମୟରେ ଅଘଟଣ ଘଟିଥିଲା। ତେବେ ଏକ ବ୍ରେକିଂ ନ୍ୟୁଜ୍ ବା ବଡ଼ ଖବର, ବାଣ ବିସ୍ଫୋରଣରେ 2 ମୃତ 2 ଗୁରୁତର ବର୍ତ୍ତମାନର ଚିତ୍ର ସାମ୍ନାକୁ ଆସୁଛି। ଜଗତସିଂପୁର ଜିଲ୍ଲା ବାଲିକୁଦା ଥାନା ଗୋପାଳପୁର ଗାଁରେ ଅଘଟଣ। ବାଣ ଭିଡୁଥିବା ବେଳେ ନିଆଁ ଲାଗି 2 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 2 ଜଣ ଗୁରୁତର ହୋଇଛନ୍ତି। ବିସ୍ଫୋରଣରେ ଘଟଣାସ୍ଥଳରେ 2 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଗୁରୁତରମାନଙ୍କୁ ପ୍ରଥମେ ଜଗତସିଂପୁର ମୁଖ୍ୟ ଚିକିତ୍ସାଳୟ ଓ ପରେ କଟକ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ମୃତକମାନେ ହେଲେ ଇଚ୍ଛାପୁର ଗାଁର ଦିଲୀପ ମହାନ୍ତି ଓ ଗୋପାଳପୁର ଗାଁର ବୁଲୁ ଦାସ। ଆହତ ହୋଇଥିବା ବ୍ୟକ୍ତିମାନେ ହେଲେ ବାଣ ବ୍ୟବସାୟୀ ସୁଶାନ୍ତ ପୃଷ୍ଟି ଓ ଦୀନବନ୍ଧୁ ଦାସ। ସୁଶାନ୍ତଙ୍କ ଶରୀରର 90% ପୋଡ଼ିଯାଇଥିବା ବେଳେ ଦୀନବନ୍ଧୁଙ୍କ ଶରୀରର 40% ପୋଡ଼ି ହୋଇଯାଇଛି। ଉଭୟ ଗୁରୁତରଙ୍କୁ କଟକ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଆଜି ଅପରାହ୍ନ 1ଟା ବେଳେ ଗୋପାଳପୁର ସୁଶାନ୍ତ ପୃଷ୍ଟିଙ୍କ ବାଣ ଦୋକାନରେ ବାଣ ଭିଡୁଥିବା ସମୟରେ ଅଘଟଣ ଘଟିଥିଲା।
ପୁରାଣ ଇଚ୍ଛାପୁର।
କିଭଳି ଭାବରେ ଯେ ବାଣ ବିସ୍ଫୋରଣ ହେଲା?
ସେ ବାଣ ଗୋଦାମରେ, ସୁଶାନ୍ତ ପୃଷ୍ଟିଙ୍କ ବାଣ ଗୋଦାମରେ ବାଣ ଭିଡ଼ୁଥିଲେ, ବାଣଟା ବ୍ରଷ୍ଟ କଲା। ବ୍ରଷ୍ଟ କଲା ଫଳରେ 2 ଜଣ ସ୍ପଟ୍ ଡେଥ୍ ହେଇଯାନ୍ତି ଏବଂ 2 ଜଣ ସୁଶାନ୍ତ ପୃଷ୍ଟି ସିଭିୟର ଇଞ୍ଜୁର୍ଡ଼ ହେଇ କଟକ ମେଡ଼ିକାଲ ସ୍ଥାନାନ୍ତରିତ ହେଇଯାନ୍ତି ଏବଂ ଏବେ ପ୍ରତାପ ଦାସ ବି ମଧ୍ୟ ଇଞ୍ଜୁର୍ଡ଼ ହେଇକି କଟକ ମେଡ଼ିକାଲ ସ୍ଥାନାନ୍ତରିତ ହେଲେ।
ଭିଡ଼ିଓ କରନି। ଆଉ କେତେ ଲୋକ, କେତେ ବାଣ?
ମାନେ ବାଣ ତ ଭିଡ଼ା ହେଉଥିଲା, ଗୋଦାମରେ ବହୁତ ବାଣ ଥିଲା, ଖରା ସକାଶେ ବ୍ରଷ୍ଟ ହେଲା। ଆଉ
ବର୍ତ୍ତମାନ ସୁଦ୍ଧା କେଇ ଜଣ ମରିଛନ୍ତି?
2 ଜଣ ସ୍ପଟ୍ ଡେଥ୍ ହେଇଯାନ୍ତି, ଦିଲୀପ କୁମାର ମହାନ୍ତି ଏବଂ ବୁଲୁ ଦାସ ସ୍ପଟ୍ ଡେଥ୍ ହେଇଯାନ୍ତି।
ଭାଇ କାଟିଦିଅ। ଆଉ 2 ଜଣ କଟକ ରେଫର।
ଆଉ ଜଣ କଟକ SCB refer କରାଗଲା ଜଗତସିଂହପୁର। ଦୁଇଥର ମଧ୍ୟ ତାଙ୍କରି ଗୋଦାମରେ ଦୁଇଥର ମଧ୍ୟ ନିଆଁ ଲାଗିଥିଲା, ସେତେବେଳେ ବି ଜଣେ ସ୍ପଟ୍ ଡେଥ୍ ହେଇଥିଲେ ଆଉ ଇଞ୍ଜୁର୍ଡ଼ ବି ହେଇଥିଲେ। ଦିଲୀପ ମହାନ୍ତି ବି ଆଗରୁ ଥରେ ଇଞ୍ଜୁର୍ଡ଼ ହେଇଥିଲେ, ସେଇ ଇଏ ପୋଡ଼ି ଯାଇଥିଲେ। ବୁଲୁ ଦାସ ବି ଆଗରୁ ସେଇ ଗୋଦାମରେ ପୋଡ଼ି ଯାଇଥିଲେ। ଏବେ ପୁଣି
ଆଚ୍ଛା, ଏମିତିଆ ବାରମ୍ବାର ହେଉଛି, ଏମିତିଆ ପ୍ରଶାସନ ଅଧିକାରୀ ମାନେ କିଛି ପଦକ୍ଷେପ ନେଉନାହାନ୍ତି?
ଲାଇସେନ୍ସ କରିଛନ୍ତି, ସେ ତାଙ୍କର ବାଣ ଭିଡ଼ୁଛନ୍ତି, ସେଥିରେ କିଛି ଇଏ ନାହିଁ।
ବାଣ ବିସ୍ଫୋରଣ ଯେଉଁ ଦୁର୍ଘଟଣା ହେଲା, ବର୍ତ୍ତମାନ ସୁଦ୍ଧା ଆମେ ଯାହା ଖବର ଆମ ପାଖରେ ଅଛି, ସେଥିରୁ ଆମର ବାଲିକୁଦା CHCରେ ବୁଲୁ ଦାସ ନାମକ ଜଣେ ବ୍ୟକ୍ତି ସେଇ ବିସ୍ଫୋରଣରେ ମୃତ୍ୟୁବରଣ କରି ବାଲିକୁଦା ଡାକ୍ତରଖାନାରେ ପହଞ୍ଚିଥିବାର ସୂଚନା ଆମ ପାଖରେ ଅଛି। ଏବଂ ଆଉ ଜଣେ ଦିଲୀପ ମହାନ୍ତି, ଇଚ୍ଛାପୁର ତାଙ୍କର ଘର, ସିଏ ବି ସେଥିରେ ମୃତ୍ୟୁବରଣ କରିଛନ୍ତି ଏବଂ ଆମର DHHରେ ଅଛନ୍ତି। ଏତଦ୍ ବ୍ୟତୀତ ସୁଶାନ୍ତ ପୃଷ୍ଟି ନାମକ ଜଣେ ବ୍ୟକ୍ତି ସିଭିଅର ବର୍ନ ତାଙ୍କର ହେଇଛି, ଯାହାକୁ ପ୍ରାଥମିକ ଚିକିତ୍ସା କରାଗଲା DHHରେ ଏବଂ ତାଙ୍କୁ ରେଫର କରାହେଇଛି SCB medical college and hospital. ଏବଂ ଦୀନବନ୍ଧୁ ଦାସ ନାମକ ଜଣେ ବ୍ୟକ୍ତି, ତାଙ୍କର ବି ନିୟର ଏବାଉଟ୍ 50% ବର୍ନ ତାଙ୍କର ଅଛି ଏବଂ ତାଙ୍କୁ ପ୍ରାଥମିକ ଚିକିତ୍ସା କଲା ପରେ ଉନ୍ନତ ଚିକିତ୍ସା କରିବା ପାଇଁ ମଧ୍ୟ ଆମେ SCB medical କଲେଜକୁ ରେଫର କରାଯାଇଛି। ଆଉ କେହି ଆକ୍ରାନ୍ତ ଆମ ପାଖରେ ବର୍ତ୍ତମାନ ସୁଦ୍ଧା ପହଞ୍ଚି ନାହାନ୍ତି ଏବଂ ଯେଉଁ ରୋଗୀ ଆମ ପାଖରେ ଆସିଥିଲେ ଆମେ ତାକୁ ପ୍ରାଥମିକ ଚିକିତ୍ସା କରି ଆମେ ତାକୁ ରେଫର କରିଛୁ SCB। ଆଉ କେହି ମାଇନର ଇଞ୍ଜୁରି ବି ବର୍ତ୍ତମାନ ସୁଦ୍ଧା ଆମ ପାଖରେ କେହି ଆସିନାହାନ୍ତି।
କେତେ ଜଣ ସାର୍ ଆସିଥିଲେ?
ଟୋଟାଲ 2 ଜଣ ରିସିଭ୍ ଡେଡ୍ ଆଉ 2 ଜଣ ବର୍ନ ଇଞ୍ଜୁରି ଅଛି, ଯାହାକୁ 2 ରେଫର କରାହେଇଛି କଟକ।
ସେମାନଙ୍କ କଣ୍ଡିସନ ସାର୍ କ'ଣ ଅଛି ଆପଣ କହିପାରିବେ?
ଯାହା ବର୍ତ୍ତମାନ ଆମେ ଜାଣିଛୁ, ଯାହାର ସିଭିଅର ବର୍ନ ଅଛି ଏବାଉଟ୍ 90%, ସେ ବର୍ତ୍ତମାନ ସୁଦ୍ଧା ଆମ ପାଖରେ ଯାହା ଖବର ଅଛି ସେ କଟକ ମେଡ଼ିକାଲରେ ପହଞ୍ଚି ଗଲେଣି ଏବଂ ଚିକିତ୍ସିତ ହେବାର ସୂଚନା ଆମ ପାଖରେ ଅଛି। ଆଉ ଜଣେ ପହଞ୍ଚି ନାହାନ୍ତି, ଯାହା ଆମ ପାଖରେ ସୂଚନା ଅଛି, ହୁଏତ ଆ ମଧ୍ୟରେ ପହଞ୍ଚିଥିବେ, ଆମ ପାଖରେ ଆଉ ସେ ବିଷୟରେ ଖବର ନାହିଁ।
ଠିକ୍ ଅଛି ସାର୍।
ଜଗତସିଂହପୁରରୁ ପ୍ରତାପ କୁମାର ସିଂଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।